ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରବିବାର ସାମ୍ବାଦିକ ସମ୍ମିଳନୀରେ ନାରୀ ଶକ୍ତି ବନ୍ଦନ ଅଧିନିୟମର ସମୟୋଚିତ କାର୍ଯ୍ୟକାରିତା ପାଇଁ ଦୃଢ଼ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଭାରତର ସମ୍ପୂର୍ଣ୍ଣ ବିକାଶ ପାଇଁ ମହିଳାମାନଙ୍କୁ ସଶକ୍ତ କରିବା ଅତ୍ୟନ୍ତ ଜରୁରୀ। କଟକ ସର୍କିଟ ହାଉସ୍ରେ ରବିବାର ମଧ୍ୟାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ ସେପ୍ଟେମ୍ବର 2023ରେ ସଂସଦ ଦ୍ୱାରା ଗୃହୀତ ଏହି ଐତିହାସିକ ଆଇନର ଲକ୍ଷ୍ୟ ହେଉଛି ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ବା 33% ଆସନ ସଂରକ୍ଷଣ କରିବା। ଦେଶର ଜନସଂଖ୍ୟାର ପ୍ରାୟ 50% ମହିଳା ଏବଂ ନୀତି ନିର୍ଦ୍ଧାରଣରେ ସେମାନଙ୍କର ଅଂଶଗ୍ରହଣ ବିନା ଭାରତର ପ୍ରଗତି ଅସମ୍ପୂର୍ଣ୍ଣ ରହିବ ବୋଲି ସେ କହିଛନ୍ତି। ଏହି ଆଇନ ପାରିତ କରିବାର ଶ୍ରେୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଦେଇଛନ୍ତି। ଏହାକୁ ଅନ୍ତର୍ଭୁକ୍ତିମୂଳକ ଶାସନ ଦିଗରେ ଏକ ଐତିହାସିକ ପଦକ୍ଷେପ ବୋଲି ସେ କହିଛନ୍ତି। 2029 ସାଧାରଣ ନିର୍ବାଚନ ସୁଦ୍ଧା ଏହି ଆଇନ କାର୍ଯ୍ୟକାରୀ ହେବା ନେଇ ଏକ ସକାରାତ୍ମକ ରାଜନୈତିକ ପରିବେଶ ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ମହିଳାମାନେ ଆଉ ଅପେକ୍ଷା କରିପାରିବେ ନାହିଁ।
ସିତମ୍ବର 1996ରେ ଯେତେବେଳେ ଆଦରଣୀୟ ଦେବେଗୌଡ଼ାଜୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମହିଳା ଆରକ୍ଷଣ ବିଷୟରେ ଆଲୋଚନା କରାଯାଇଥିଲା। 1996 ଠାରୁ 2023 ପର୍ଯ୍ୟନ୍ତ, ସିତମ୍ବର 1996 ଠାରୁ ସିତମ୍ବର 2023 ପର୍ଯ୍ୟନ୍ତ ଲଗାତାର ବିଭିନ୍ନ ରାଜନୈତିକ ଦଳର ସରକାର ଆସିଲେ। ସମସ୍ତେ କହିଲେ ଆମେ ମହିଳା ଆରକ୍ଷଣ ଦବୁ ସଂସଦରେ ଆଉ ବିଧାନସଭାରେ, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ହେଇପାରିଲା ନାହିଁ। ମୂଳ କାରଣ ଥିଲା ଯେ ଯୋଉ ସାହସ ଦରକାର, ଯୋଉ ଯୋଗ୍ୟତା ଦରକାର ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଆଉ ମହିଳା ମାନଙ୍କର କଥାକୁ ନେଇକି ଯୋଉ କମିଟମେଣ୍ଟ ଦରକାର, ହୁଏତ ସେ ସବୁ ସରକାର ପାଖରେ ନଥିଲା। କମିଟି ତିଆରି ହେଲା, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ହେଲା, ବିଲ୍ ତିଆରି ହେଲା, ବିଲ୍ ଉପରେ ଆଲୋଚନା ହେଲା, କିନ୍ତୁ ଲୋକସଭା ଓ ରାଜ୍ୟସଭା ଦ୍ୱାରା ମହିଳା ଆରକ୍ଷଣ ବିଲ୍କୁ କେବେ ବି ପାସ୍ କରାହେଇନଥିଲା। ସିତମ୍ବର 2023ରେ ମଧ୍ୟରାତ୍ରି ସମୟରେ ମୁଁ ସେତେବେଳେ ଲୋକସଭା ଭିତରେ ଉପସ୍ଥିତ ଥିଲି। ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ଆମ ଦେଶକୁ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଦ୍ୱାରା ଦିଆଗଲା। ଆମମାନେ ସମସ୍ତେ ଜାଣିଛୁ ଯେ ଏଇଟା ଐତିହାସିକ ପଦକ୍ଷେପ ଆଉ ନିଶ୍ଚିତ ଭାବରେ ସମଗ୍ର ଭାରତ ପାଇଁ ଯଦି ମୁଁ ୟାକୁ ମାଇଲ ଖୁଣ୍ଟ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 କ'ଣ, ମୁଁ ଆପଣ ସମସ୍ତଙ୍କୁ ବହୁତ ସ୍ପଷ୍ଟତା ସହିତ ଜଣାଇବାକୁ ଚାହେଁ ଯେ ସଂସଦରେ ଏକ ତୃତୀୟାଂଶ, ବିଭିନ୍ନ ରାଜ୍ୟର ବିଧାନସଭାରେ ଏକ ତୃତୀୟାଂଶ ଆଉ ଦିଲ୍ଲୀ ବିଧାନସଭାରେ ଏକ ତୃତୀୟାଂଶ ସିଟ୍ ମହିଳାମାନଙ୍କ ପାଇଁ ଆରକ୍ଷିତ ରହିବ। ଏଇ ନିଷ୍ପତ୍ତି ସିତମ୍ବର 2023ରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ, ମୁଁ କହିବି, ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଲୁ, ଆକ୍ଟ ତିଆରି ହେଲା। ବର୍ତ୍ତମାନ ସମୟ ଆସିଛି ଏଇ ଅଧିନିୟମକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଆଉ ସେଇଥିପାଇଁ ଆଜି ଆମେ ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ।
କଟକରୁ ଶିଶିର ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।